ସିକେ ନାଇଡୁ ଟ୍ରଫି ପାଇଁ ଘୋଷଣା ହେଲା ଓଡ଼ିଶା ଦଳ। 25 ବର୍ଷରୁ କମ୍ ଏହି ପ୍ରତିଯୋଗିତା ପାଇଁ 22 ଜଣିଆ ଟିମ୍ ଘୋଷଣା କରିଛି ଓସିଏ। ରାଜେଶ ମହାନ୍ତିଙ୍କୁ ଅଧିନାୟକ ଭାର ଦିଆଯାଇଛି। ଗୌରବ ଚୌଧୁରୀ, ଦେବାଶିଷ ସାମନ୍ତରାୟ, ସୌରଭ କନୌଜିଆ ଏବଂ ପ୍ରଶାନ୍ତ ରାଣା ଟିମ୍ରେ ସ୍ଥାନ ପାଇଛନ୍ତି। ଏହାଛଡ଼ା ଅନେକ ନୂଆ ମୁହଁଙ୍କୁ ଟିମ୍ରେ ସ୍ଥାନ ଦେଇଛି ଓସିଏ। ଆସନ୍ତା 17 ତାରିଖରେ ଟିମ୍ ତ୍ରିବେନ୍ଦ୍ରମ ଗସ୍ତ କରିବ। 22 ତାରିଖରେ ଝାଡ଼ଖଣ୍ଡ ବିପକ୍ଷ ପ୍ରଥମ ମ୍ୟାଚ୍ ଖେଳିବ ଓଡ଼ିଶା। ଏହାପରେ ମଧ୍ୟପ୍ରଦେଶ ଏବଂ ହାଇଦ୍ରାବାଦକୁ ଭେଟିବ ଟିମ୍। ସିକେ ନାଇଡୁ ଟ୍ରଫିରେ ଓଡ଼ିଶା ଭଲ ପ୍ରଦର୍ଶନ କରିବା ନେଇ ଆଶା ରଖିଛି ଓଡ଼ିଶା କ୍ରିକେଟ ସଂଘ।
ସିକେ ନାଇଡୁ ଟ୍ରଫି ଡେଜ୍ ମ୍ୟାଚ୍ ପାଇଁ ମ୍ୟାଚ୍ଟା କେରଳରେ ହେଉଛି। 22 ତାରିଖରୁ ମ୍ୟାଚ୍ଟି ଆରମ୍ଭ ହେଉଛି। ଆମେ ଖେଳୁଛୁ ଝାଡ଼ଖଣ୍ଡ ସହିତ, ମଧ୍ୟପ୍ରଦେଶ ଆଉ ହାଇଦ୍ରାବାଦ। 17 ତାରିଖରୁ ଟିମ୍ ଟ୍ରାଭେଲ୍ କରିବ। ସେଠି 2 ଦିନ କ୍ୱାରେଣ୍ଟାଇନ୍ ରହିବ, ପ୍ଲସ୍ 2 ଦିନ ପ୍ରାକ୍ଟିସ୍ ଅଛି। ଆଉ ଏଇ ଟୁର୍ଣ୍ଣାମେଣ୍ଟ ପାଇଁ ଆମେ 22ଟି ପ୍ଲେୟାରଙ୍କୁ ସିଲେକ୍ଟ କରୁଛୁ, ଯେଉଁଥିରେ କି ରାଜେଶ ମହାନ୍ତି କ୍ୟାପ୍ଟେନ୍ ଅଛନ୍ତି। ଟିମ୍ ବହୁତ ଭଲ ଅଛି, କାରଣ ଯେଉଁମାନେ ଜୁନିୟର ଅଣ୍ଡର 19ରେ ଯେଉଁମାନେ ପରଫର୍ମାନ୍ସ କରିଥିଲେ, ଯେମିତିକି ଆପଣଙ୍କର ଆଶୀର୍ବାଦ ସ୍ୱାଇଁ ହୁଅନ୍ତୁ, ସୁଶୀଲ ବାରିକ ହୁଅନ୍ତୁ, ଯିଏକି ଚ୍ୟାଲେଞ୍ଜର ଟ୍ରଫି ଖେଳିଥିଲେ, ପ୍ଲସ୍ ଆପଣଙ୍କର ଏଇଠି ଯେଉଁ ସିଲେକ୍ସନ୍ ମ୍ୟାଚେସ୍ ହେଲା, ସେଥିରେ ବି ଏଇ ଦୁଇଟି ପ୍ଲେୟାର ବହୁତ ଭଲ ପରଫର୍ମାନ୍ସ କରିଛନ୍ତି। So it's a mixture from under 19ରୁ ବି ଅଛନ୍ତି, ନ୍ୟୁ କମର୍ସ ବି ଅଛନ୍ତି। କିଛିଟା ପ୍ଲେୟାର କମ୍ ବ୍ୟାକ୍ କରିଛନ୍ତି, ଲାଇକ୍ ଗୌରବ ଚୌଧୁରୀ ଇଞ୍ଜୁରି ହେଇଯାଇଥିଲେ, ରଣଜୀ ଟ୍ରଫି ଖେଳିପାରିନଥିଲେ। ତାଙ୍କ ପାଇଁ ଗୋଟେ ବହୁତ ଭଲ ଚାନ୍ସ। ଏଥିରେ ଡେଜ୍ ମ୍ୟାଚ୍ରେ ପରଫର୍ମ କଲେ he may be picked for next season ପାଇଁ।